ମୁଁ ସେଠି ଯେତେବେଳେ ଥିଲି ନା, ମୁଁ କହୁଥିଲି ସେଇଟା ବହୁତ ଦୂରରେ ଅଛି, ଦେଖା ହଉନି। ତାପରେ କିଛି ବାଟ ଆସିଲା ପରେ ଦେଖିଲି, ଆରେ ୟାର, ଏଇଟା ଆହୁରି ପାଖରେ ଅଛି। ପୁରା ପାଖରେ ଆସି ମୁଁ ଦେଖାଉଛି, ଏଇଟା ପୁରା ପାଖରେ ଦେଖ। ଏଇଟା କହୁଥିଲି ମାନେ ମ୍ୟୁଜିକ୍ ଟାଇପ୍ର କିଛି, ଗିଟାର ଟାଇପ୍ର କିଛି ବନା ହେଇଛି। ଏଇଟା ହେଉଛି ସେଇ ଜାଗା ଯୋଉଟା ଗିଟାର ଟାଇପ୍ର ବନା ହେଇଛି। ଆଉ ଏଇଟା ପୁରା ଚାନ୍ଦିନୀ ହେଇଛି, ଯୋଉ ଗାଁରେ ଯିବ ଚାନ୍ଦିନୀ କହନ୍ତି, ତ ମୁଁ ଜାଣିନି ଏଠି କ'ଣ କହନ୍ତି, ପେଣ୍ଡାଲ ହଉ ଚାନ୍ଦିନୀ ହଉ, ବଟ୍
ଜଗନ୍ନାଥ ସାଙ୍ଗମାନେ, welcome back to my channel. ତ ଫାଇନାଲି ଆଜି ମୋର ଛୁଟି ଥିଲା, ଭାବିଲି ଛୁଟି ଦିନ ଗୋଟେ ଛୋଟ ଗାର୍ଡ଼େନକୁ ଯିବି ବୁଲିବା ପାଇଁ। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଛୋଟ ଗାର୍ଡ଼େନ ଯେଉଁଠି ମୁଁ ବୁଲିବା ପାଇଁ ଆସିଛି, ଯାହାର ନାଁ ହେଉଛି ଆଳାପ ମ୍ୟୁଜିକାଲ ପାର୍କ। ତ ଏଇ ଛୋଟ ଗାର୍ଡ଼େନରେ ସମସ୍ତେ ଆସନ୍ତି ୱାର୍କଆଉଟ୍ କରିବା ପାଇଁ। ତ ମୁଁ ଭାବିଲି ଟିକେ ଆସିକି ୱାର୍କଆଉଟ୍ କରିନେବି। ତ ମୋ ଭଏସ୍ ଟିକେ ଲାଗୁଛି, କାହିଁକିନା ପ୍ରଥମ ଥର ଯେତେବେଳେ ଭିଡ଼ିଓ କରନ୍ତି ତ ଏମିତି ହୁଏ ପ୍ରୋବ୍ଲେମ୍, କାହିଁକିନା ମୋତେ ଅନ୍ୟ କାହାକୁ ଦେଖିବାର ନାହିଁ, କାହିଁକିନା ମୋତେ କ୍ୟାମେରାକୁ ଫୋକସ୍ କରିବାର ଅଛି, ଭିଡ଼ିଓ ବନେଇବାର ଅଛି। ତ ସେଥିପାଇଁ ଭାବିଲି କି ଗୋଟେ ନୂଆ ଭିଡ଼ିଓ ବନେଇକି ପୋଷ୍ଟ କରିବା। ତ ବହୁତ ଦିନ ହେଲା ମୋର କିଛି ନୂଆ ବ୍ଲଗ୍ ବି ଆସିନି। ତ ମଝିରେ ଦେଖିଥିବେ, ରିସେଣ୍ଟଲି ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ଯେଉଁଟାକି ରୁମ୍ରେ ମୁଁ ରୋଷେଇ କରୁଥିଲି। ତ ରୁମ୍ରେ ରୋଷେଇ କରିଥିଲି ଏମିତି ବାସ୍ ଟାଇମ୍ ପାସ୍ କରିବା ପାଇଁ, ଟାଇମ୍ ପାସ୍ ନୁହଁ, ତା ସହିତ ଗୋଟେ ବ୍ଲଗ୍ ସୁଟ୍ ହେଇଗଲା। ଆଉ ରୁମ୍ରେ ଏମିତି କେବେ ମୁଁ ରୋଷେଇ ବାସେଇ କରେ ନା, ତ ଆମେ ଯାଇକି ହୋଟେଲରେ ଖାଇନେଉ, ନାଇଁ ତ ବାହାରୁ ରେଷ୍ଟୁରାଣ୍ଟରେ ଯାଇ ଖାଇନେଉ। ତ ଆପଣ ଦେଖିପାରୁଥିବେ ତ ଏଇଟା କେମିତି ଦେଖାଯାଉଛି, ପୁରା ମାନେ ପାର୍କଟା ବହୁତ ମସ୍ତ ହେଇଛି। ତ ପ୍ରଥମ ଥର ପାଇଁ ଏ ପାର୍କକୁ ଆସିଛି, ମୁଁ କେବେ ଆସିନଥିଲି, କାହିଁକିନା ଏଇଟା ମୋ ପାଇଁ ନୂଆ ଜାଗା। ତ ଏଇଟା ହେଉଛି ବହୁତ ଭଲ ପ୍ଲେସ୍ ଅଛି। ଏଇଟା ମୁଁ ଜାଣିନଥିଲି ପାଖରେ ଗୋଟେ ଗାର୍ଡ଼େନ୍ ଅଛି ବୋଲି। ଯେହେତୁ ଗୁଗଲରେ ମୁଁ ସର୍ଚ୍ଚ ମାରିଲି କି ଆକବାର ନିୟର ଗାର୍ଡ଼େନ୍ ପାର୍କ, ତ ସର୍ଚ୍ଚ ମାରିଲି ତ ଏଇ ଗାର୍ଡ଼େନଟା ଆସିଲା। ତ ଭାବିଲି ପାଖରୁ ଆସିକି ଟିକେ ବୁଲିକି ପଳେଇବା, କାହିଁକିନା ଆଜି ମୋର ଛୁଟି ଅଛି। ତ ଆ ଭିତରେ କ'ଣ ହେଉଛି ନା, ମୋର ବେଳେବେଳେ ଟିକେ ପ୍ରୋବ୍ଲେମ୍ ହେଇଯାଉଛି କି ମୋ ଷ୍ଟୋରେଜ୍ ଫୁଲ୍ ହେଇଯାଉଛି। ଷ୍ଟୋରେଜ୍ ଫୁଲ୍ ହେବାର ପ୍ରାୟତଃ ସମସ୍ତଙ୍କର ପ୍ରୋବ୍ଲେମ୍ ଥାଏ। ଷ୍ଟୋରେଜ୍ ଫୁଲ୍ ନ ହଉ, ତ ଏକ୍ସଟ୍ରା ମେମୋରି କାର୍ଡ଼ କିଛି ପକେଇନି, ମାନେ SD card କିଛି ପକେଇନି, ତ ସେଥିପାଇଁ ମୋର ପ୍ରୋବ୍ଲେମ୍ ହେଉଛି। ତ ଭାବୁଛି ସେମିତି ପ୍ରୋବ୍ଲେମ୍ ନ ହଉ, କାହିଁକିନା ବର୍ତ୍ତମାନ ପାଖରେ ଏତେ ପଇସା ନାହିଁ କି ମାନେ ଗୋଟେ ନୂଆ SD card ଆଣିକି ପକେଇବା ପାଇଁ। ଆଉ ନା ମୋ ପାଖରେ ଭଲ କ୍ୟାମେରା ଅଛି, ନା ସେମିତି କିଛି ତ ନାହିଁ, ଯାହା ଯେମିତି ଅଛି ବାସ୍ ସେଥିରେ ଚଳିଯାଉଛି। ତ କହିବାକୁ ଗଲେ ମାନେ ଆମର ଘର ପରିସ୍ଥିତି ଯେମିତି ନା, ମାନେ କିଛି ଗୋଟେ ନୂଆ କରିପାରୁନି କି କିଛି ଆଚିଭ୍ କରି ହେଉନି କି କିଛି ଭଲ ଜିନିଷ କରି ବି ପାରୁନି। ତ ଯାହା ଯେମିତି ଚାଲୁଛି ଲାଇଫ୍ରେ ଚାଲୁଛି, ତ କ'ଣ କରିବା ଆଉ। ସମସ୍ତଙ୍କ ଜୀବନରେ ଦୁଃଖ ସୁଖ ସମସ୍ତଙ୍କର ଲାଗିକି ରହିଛି। ଆଉ ଏମିତି ମୋ ଲାଇଫ୍ରେ ବି ବହୁତ ମାନେ ଦୁଃଖ କଷ୍ଟ ଅଛି, ଯେଉଁଟାକି ମୁଁ ଲୁଚେଇକି ରଖିଛି, କାହାକୁ କିଛି କହିପାରେ ନା। ପ୍ରାୟତଃ ଘର ଲୋକକୁ ହଁ କିଛି କହିପାରିବି, କିନ୍ତୁ ବାହାର ଲୋକକୁ କହିପାରିବି ନା। ଏମିତି ମାନେ ଗୋଟେ ଗୋଟେ ଦିନ ଆସେ ଯେମିତିକି ପାଖରେ ପଇସା ନଥିବ, ଖାଇବା ପାଇଁ କିଛି ନଥିବ, ତ ସେତେବେଳେ ବହୁତ କଷ୍ଟ ହୁଏ। ସେମିତି ବାହାର ଜାଗା ମାନେ ଗାଁ ହେଇନି ଯେ କିଏ କ'ଣ କହିଦେବ, ବଟ୍ ବାହାର ଜାଗାରେ ରହିବା ଚଳିବା ବହୁତ ମାନେ କଷ୍ଟ। ତ ଦେଖିପାରୁଥିବେ ପଛରେ ଲୋକ ମୋତେ ଦେଖିକି ହସୁଛନ୍ତି, ପାଗଳ ବାଗିଆ କ'ଣ ଗପି ଗପିକା ଯାଉଛି। ଆକ୍ଚୁଆଲି ମୁଁ ଗପୁନି, ମାନେ ମୋ ଭିତରେ ଥିବା ଫିଲିଙ୍ଗସକୁ ମୁଁ କହୁଛି, ଆଉ ନିଜ ଭିତରେ ଥିବା ଡରକୁ ଭୟକୁ ଟିକେ ଦୂରେଇବାକୁ ଚେଷ୍ଟା କରୁଛି, କାହିଁକିନା ସମସ୍ତେ ଚାହାନ୍ତି କି ମାନେ ଖୋଲା ଭାବରେ ବଞ୍ଚିବା ପାଇଁ। ତ ମୁଁ ବି ସେମିତି ମାନେ ଚାହେଁ କି ମୁଁ ଖୋଲା ଭାବରେ ବଞ୍ଚିବି। ତ ସେମିତି କିଛି ନାହିଁ, ବଟ୍ ଲାଇଫକୁ ଏନ୍ଜୟ କର, ମାନେ ଯାହା ମିଳୁଛି ତାକୁ ଆକ୍ସେପ୍ଟ କର, ଭଲ ହଉ ଖରାପ ହଉ, କିନ୍ତୁ ଆଗକୁ ଯାଇ କିଛି ନା କିଛି ନୂଆ ମିଳିବ। ବଟ୍ ଆଉ କ'ଣ କହିବି ୟାର, ମାନେ ଗପି ଗପି ମୋ ଦିନ ଏମିତି ପଳେଇଯିବ ଭାବୁଛି, ମାନେ ୟା ଭିତରେ ବି ଟାଇମ୍ ପାସ୍ ବି ହେଇଯିବ, ଆଉ ସମସ୍ତଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ ହେଇଯିବ। ତ ବର୍ତ୍ତମାନ ମୁଁ ଗପୁ ଗପୁ ଆପଣମାନଙ୍କ ସହିତ ଆସିକି ଗୋଟେ ଭଲ ଜାଗାରେ ପହଞ୍ଚି ଯାଇ, ଯେଉଁଠି ଗୋଲାପ ଫୁଲ ଫୁଟିଛି, ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ତ ମୋତେ ଭଲ ଦେଖାଯାଉଛି, କ୍ୟାମେରାରେ ଏତେ ଖାସ୍ ଆସୁନଥିବ। ତ ଚାଲନ୍ତୁ ଆଗକୁ ଯିବା, ଆହୁରି କିଛି ନୂଆ ଜିନିଷ ଦେଖିବା, ଆଉ ନୂଆ ଗାର୍ଡ଼େନର କ'ଣ ମାନେ ଗାର୍ଡ଼େନର କ'ଣ କ'ଣ ସ୍ପେଶାଲ ଜିନିଷ ଅଛି ସେଗୁଡ଼ାକୁ ଆମେ ଦେଖିବାକୁ ପଡ଼ିବ। ତ ଚାଲନ୍ତୁ ଆପଣମାନଙ୍କୁ ଭଲସେ ଗାର୍ଡ଼େନ ବୁଲେଇ ନେବି, ତ କେମିତି ଭାବରେ ମାନେ ଅଛି। ଆକ୍ଚୁଆଲି ସତ କଥା ହେଉଛି ନା, ମୁଁ କ୍ୟାମେରାକୁ କ୍ଲିନ୍ କରିନଥିଲି ବ୍ୟାକ୍ ସାଇଡ଼୍ରୁ, ତ ସେଥିପାଇଁ ମାନେ ଭଲସେ ଆସୁନଥିଲା। ଏବେ ଦେଖିପାରୁଥିବେ କେତେ ସୁନ୍ଦର ଆଉ କ୍ଲିଅର୍ ଦେଖାହେଉଛି। ଏଇପଟେ ଦେଖିପାରୁଥିବେ ଛୋଟ ଛୁଆଙ୍କର ଝୁଲି ଲାଗିଛି, ସମସ୍ତେ ଆସିଛନ୍ତି ବୁଲିବା ପାଇଁ ସନ୍ଧ୍ୟା ଟାଇମ୍ରେ। ତ କିଏ ୱାର୍କଆଉଟ୍ କରିବା ପାଇଁ ଆସିଛି, ତ କିଏ ଖେଳିବା ପାଇଁ ଆସିଛି, ବଟ୍ ମୁଁ ଏମିତି ଏନ୍ଜୟ କରିବା ପାଇଁ ଆସିଛି, କାହିଁକିନା ମୋର ଆଜି ଛୁଟି ଅଛି। ଯେହେତୁ ଛୁଟି ଅଛି, ରୁମ୍ରେ ବି ମୋତେ ଭଲ ଲାଗେ ନା ବସିବା ପାଇଁ। ଫାଷ୍ଟ ମୁଁ ତ ମୋ କପଡ଼ା ପତ୍ର ଭଲ ମନ୍ଦ ସବୁ କ୍ଲିନ୍ କରେ, ତାପରେ ଯାଇ କୁଆଡ଼େ ବୁଲିବା ପାଇଁ ଯାଏ। ତ ଛୁଟିରେ ଏମିତି ବୁଲିବା ପାଇଁ ଯିବା ପାଇଁ ମାନେ କେଉଁଠି ଭଲ ପ୍ଲେସ୍ ବି ନଥିଲା, ତ ଏଇ ପାଖରେ ଭଲ ଜାଗାଟେ ଥିଲା, ତ ଭାବିଲି ଆସିକି ବୁଲିକି ଯିବି। ଏଠି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଗଛ ଲଗାଯାଇଛି। ସୋ ହେ ଗାଇସ୍, ଏ ଫୁଲ ଗୁଡ଼ା ଯେଉଁ ଫୁଟିଛି, ଆର ନେମ୍ କ'ଣ ଯେଉଁମାନେ ଯଦି ଜାଣିଛନ୍ତି ତ ଜଲ୍ଦି କମେଣ୍ଟ ମାଧ୍ୟମରେ କୁହନ୍ତୁ ଏ ଫୁଲର ନାଁ। ଆକ୍ଚୁଆଲି ଯେହେତୁ ୟାର ନାଁ ହେଉଛି ଆଲଫା ମ୍ୟୁଜିକାଲ ପାର୍କ, ତ ପାର୍କକୁ ସେମିତି ମ୍ୟୁଜିକାଲ ଟାଇପ୍ର ସଜା ହେଇଛି। ତ ଏଇଟା ଦେଖିପାରୁଥିବେ, ମାନେ ବାଜା ଟାଇପ୍ର ଏଇଟା ବନା ହେଇଛି। ଗାଇସ୍, ଫାଇନାଲି ମୁଁ ଆସିକି ଗୋଟେ ଭଲ ଜାଗାରେ ବସିଛି, ଯେଉଁଟା ବଢ଼ିଆ ପ୍ଲେସ୍, ମାନେ ବହୁତ ଭଲ ଲାଗୁଛି। ପବନ ଦେଉଛି, ତା ସାଙ୍ଗରେ ବର୍ଷା ହବାର ଅଛି କିନ୍ତୁ ହେଉନି, ମାନେ ବର୍ଷା ଭାଙ୍ଗିଗଲା ସାୟଦ। ତ ତାର ଯେଉଁ ଫିଲିଙ୍ଗସ୍, ଯେଉଁ ହାୱା ଦେଉଥିବ ପୁରା ଥଣ୍ଡା ଥଣ୍ଡା, ଯେମିତି ପୁରା ଏସିର ହାୱା ସେମିତି ହିଁ ଲାଗୁଛି। ତ ୟାର ନାଁ ହେଉଛି ଆଲଫା ମ୍ୟୁଜିକାଲ ପାର୍କ ଗାର୍ଡେନ୍। ତ ଗାର୍ଡେନ୍ ଯେମିତି ମାନେ ସେମିତି ଦେଖ, ମାନେ ମ୍ୟୁଜିକାଲ ଟାଇପ୍ର ହିଁ ହେଇଛି। ଏପଟେ ଦେଖିପାରୁଥିବେ, ମାନେ ବାଜା ଡ୍ରମ୍ ଟାଇପ୍, ସେ ଡ୍ରମ୍ କହନ୍ତି, ତ ଡ୍ରମ୍ ଟାଇପ୍ର ବନା ହେଇଛି। ସେଠି ଗୋଟେ ମଝିରେ କ'ଣ ଗୋଟେ କଇଁଚ ଟାଇପ୍ର ବନା ହେଇଛି, ତ ଏଇଟା ତାର ନାଁ ମୁଁ ଜାଣିନି। ତ ଆଉ ତା ସାଇଡ଼୍ରେ ଯେଉଁ ଦୁଇଟା ଅଛି, ତାର ନାଁ ମୁଁ ଜାଣିନି, ବଟ୍ ମ୍ୟୁଜିକାଲ ଟାଇପ୍ର ହେଇଛି। ତ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ, ତ ଏଇଟା ହେଉଛି ବାଁସୁରୀ ଟାଇପ୍ର ହେଇଛି। ଦେଖ, ମାନେ ବହୁତ ଗୁଡ଼ିଏ ବାଁସୁରୀ ବନା ହେଇଛି ପୁରା ଗାର୍ଡେନରେ, ମାନେ ସବୁଆଡ଼େ ବନା ହେଇଛି। ତ ଏଇଟା ହେଉଛି ସବୁଠୁ ଭଲ ପ୍ଲେସ୍, ମୋତେ ଭଲ ଲାଗିଲା ବସି, ବହୁତ ବଢ଼ିଆ ହାୱା ଦେଉଛି। ଚାଲନ୍ତୁ ଆଗକୁ ଯିବା, ଆଉ ଆଗରେ ଭଲ ଭଲ କ'ଣ ସବୁ ମାନେ ଗାର୍ଡେନର ଖାସିୟତ ରହିଛି ଆପଣମାନଙ୍କୁ କହୁଛି। ଆକ୍ଚୁଆଲି ଆଜିର ଛୁଟିଟା ବହୁତ ବଢ଼ିଆ ଲାଗିଲା ଏକୁଟିଆ ଆସି ବୁଲିବାର। ଆଉ ସତ କଥା ହେଉଛି, ମୁଁ ଲୋକମାନଙ୍କୁ ଫେସ୍ କରିନି, ତ ଏଠି ଲୋକମାନେ ଦେଖିଲା ପରେ ମାନେ କ'ଣ ମାନେ ଫିଲ୍ କରିବେ। ଆକ୍ଚୁଆଲି ସେମିତି ମୁଁ କିଛି ଫିଲ୍ କରିନି, ବଟ୍ ମନରେ ଟିକେ ଡର ରହିଛି, କାହିଁକିନା ଗୋଟେ ନୂଆ ଜାଗା ଆସିଲା ପରେ ମାନେ ଯେମିତି ଲୋକ ସାମ୍ନାରେ କିଛି କହିବା ପାଇଁ ଟିକେ ହଡ଼ବଡ଼େଇ ଯିବା, ତ ସେମିତି ତ ମୋ ଲାଇଫ୍ରେ ମାନେ ଚାଲିଛି। ବଟ୍ ଏଠିକି ଆସିଲା ପରେ କିଛି ଅଲଗା ଫିଲ୍ ହେଉଛି। ଆଉ ବ୍ଲଗ୍ କରିବାରେ ଟିକେ ତ ମନରେ ଟିକେ ଡର ରହୁଛି, କାହିଁକିନା କିଏ କିଛି କହିବ, କିଏ କ'ଣ ଭାବିବ। ବାସ୍ ସମସ୍ତେ ଏଇଟା ଭାବନ୍ତି କି କିଏ କ'ଣ କହିବ, କିଏ କ'ଣ ଭାବିବ। ବଟ୍ ନିଜେ ଯାହା କରୁଛ ସେଇ ଭିତରେ ମାନେ ଫୋକସ୍ ରଖ ସେଇଟା। ଆଉ ଗୋଟେ ଭଲ ଜାଗାରେ ଆସି ପହଞ୍ଚିଗଲି, ଯେଉଁଠି ସେମ୍ ଡ୍ରମ୍ ବନା ହେଇଛି। ତ ଏପଟ ସାଇଡ଼୍ ବି ଦେଖିପାରୁଥିବେ, ଆଉ ବ୍ୟାକ୍ ସାଇଡ଼୍ରେ ଝୁଲି ଫୁଲି ସବୁ ଛାଡ଼ି ଦେଇ ଆସନ୍ତି, ଭଲ ଜାଗା ଟିକେ। ତ ଏଇଟା ବି ସେଇ ଭାବେ ଗୋଟେ ମାନେ ଡ୍ରମ୍ ଟାଇପ୍ର ଆସି ପହଞ୍ଚିଗଲି ଭଲ ଜାଗାରେ। ତ ଚାଲନ୍ତୁ, ଏଇଟା ବ୍ୟାକ୍ ସାଇଡ଼୍ ଯେଉଁ ମୁଁ ସେପଟେ ଯାଇକି କହୁନଥିଲି, ଏଠି ଗୋଟେ ଗିଟାର ଟାଇପ୍ର ଅଛି, ଏଇଟା ହେଉଛି ସେଇ ଗିଟାର, ଦେଖିପାରୁଥିବେ କେମିତି ଦେଖାଯାଉଛି। ମାନେ ପାଖକୁ ଗଲେ ବହୁତ ଭଲ ଦେଖାଯିବ ସାୟଦ। ତ ସନ୍ଧ୍ୟା ହେଲେ ସମସ୍ତେ ଏଠି ଆସନ୍ତି ବୁଲିବା ପାଇଁ, ୱାର୍କଆଉଟ୍ ପାଇଁ, ଆଉ ମର୍ଣ୍ଣିଂରେ ବି ଆସନ୍ତି। ସନ୍ଧ୍ୟା 5ଟାରୁ ନେଇକି ରାତି 9ଟା ପର୍ଯ୍ୟନ୍ତ ସାୟଦ ଖୋଲା ରହେ। ତ ସକାଳେ ସାୟଦ ମୋତେ ମାନେ ଜାଣିନି, ସକାଳେ ମୁଁ ଆସିନି କେବେ, ତ ସନ୍ଧ୍ୟାରେ ଆସିଲି। ସକାଳେ ଉଠିବା ପାଇଁ ତ ମୁଡ଼୍ ବି ହୁଏନି ଉଠିବା ପାଇଁ, କାହିଁକିନା ଯେହେତୁ ଆମର ଡ୍ୟୁଟି ରହେ, ଡ୍ୟୁଟି 3ଟାରୁ ଗଲେ ରାତି 2ଟା 3ଟା ହେଇଯାଏ। ତ ରାତି ସାୟଦ 1:30 2ଟା ହେଇଯାଏ ଆସିକି ରୁମ୍ରେ ପହଞ୍ଚିବା ପାଇଁ। ତ 1:30 2ଟାରେ ଆସିଲା ପରେ ଆମେ ମୋବାଇଲ ଚଲେଇବୁ 3ଟା ଯାଏଁ। ତ 3ଟାରୁ ମାନେ 3ଟା 4ଟା ଯାଏଁ ଯଦି ଆମେ ଫୋନ୍ ଚଲେଇବୁ, ତ ସକାଳ 7ଟାରୁ ଉଠିକି କିଏ ପାର୍କ ଆସିବ? 7ଟାରୁ 9ଟା ଯାଏ ତ ଆସି ହିଁ ହେବନି ନା। ଯିଏ ବି ହଉ ନା, ମାନେ ଶୋଇ ମାନେ ଶରୀର ପାଇଁ ନିଦ ହିଁ ଜରୁରୀ। ତ ଯଦି ନିଦ ନ ହେବ ତ ବଡି କେମିତି, ମାନେ ବଡି ଡାଉନ୍ ହେଇଯିବ, ତ ଚାଲିବନି। ଯେମିତି ମୋବାଇଲରେ ଚାର୍ଜ ବିନା ମୋବାଇଲ ଚାଲେ, ମାନେ ଚାର୍ଜ ନ କଲେ ମୋବାଇଲ ଚାଲେ ନା, ସେମିତି ବଡି ସେମିତି। ଯେମିତି ଆମେ ନିଦ ଠିକ୍ସେ ନ ନେଲେ ବଡ଼ିଟା କାମ କରେ ନା, ମାନେ ଗୋଟେ ମାନ୍ଦାଳିଆ ମାନ୍ଦାଳିଆ ଲାଗେ। ଯେମିତି ଯଦି ମୁଁ ଆଜି ଶୋଇନଥାନ୍ତି ତ ମୋତେ ଫ୍ରେଶ୍ ଫ୍ରେଶ୍ ଲାଗିନଥିଲା। ଆକ୍ଚୁଆଲି ମୁଁ ସେଠି ଯେତେବେଳେ ଥିଲି ନା, ମୁଁ କହୁଥିଲି ସେଇଟା ବହୁତ ଦୂରରେ ଅଛି, ଦେଖା ହେଉନି। ତାପରେ କିଛି ବାଟ ଆସିଲା ପରେ ଦେଖିଲି, ଆରେ ୟାର, ଏଇଟା ଆହୁରି ପାଖରେ ଅଛି। ପୁରା ପାଖରେ ଆସି ମୁଁ ଦେଖାଉଛି। ଏଇଟା ପୁରା ପାଖରେ ଦେଖ। ଏଇଟା କହୁଥିଲି ମାନେ ମ୍ୟୁଜିକ୍ ଟାଇପ୍ର କିଛି, ଗିଟାର ଟାଇପ୍ର କିଛି ବନା ହେଇଛି। ଏଇଟା ହେଉଛି ସେଇ ଜାଗା ଯେଉଁଟା ଗିଟାର ଟାଇପ୍ର ବନା ହେଇଛି। ଆଉ ଏଇଟା ପୁରା ଚାନ୍ଦିନୀ ହେଇଛି। ତ ଗାଁରେ ଯିବା ଚାନ୍ଦିନୀ କହନ୍ତି, ତ ମୁଁ ଜାଣିନି ଏଠି କ'ଣ କହନ୍ତି, ପେଣ୍ଡାଲ ହଉ ଚାନ୍ଦିନୀ ହଉ, ବଟ୍ ସେଇଭଳିଆ ବନା ହେଇଛି। ସମସ୍ତେ ଆସିକି ବସୁଛନ୍ତି ଆଉ ଭଲ ପବନ ବି ଦେଉଛି। ତ ସମସ୍ତେ ଏମିତି ବସିକି ଟାଇମ୍ ପାସ୍ କରିବା ପାଇଁ ଆସିଛନ୍ତି, ଗପସପ କରିବା ପାଇଁ ଆସିଛନ୍ତି। ମାନେ ସମସ୍ତେ କପଲ୍ ହଉ କି ଫ୍ୟାମିଲି ମେମ୍ବର ହଉ କି ଯିଏ ବି ରିଲେଟିଭ୍ ହଉ, ସମସ୍ତେ ଆସିକି ବସୁଛନ୍ତି। ମାନେ ସେଇଭଳିଆ ଜାଗାକୁ ଆସିଛି, ମାନେ ବହୁତ ଭଲ ଲାଗୁଛି ଆସିକି। ଦେଖିପାରୁଥିବେ, ଏଇଟା ମୁଁ କହୁଥିଲି ତ ପାଖରୁ କେମିତି ପାଖରୁ ଦେଖାହେଉଛି। ଆକ୍ଚୁଆଲି ଏଇଟା ହେଉଛି ବହୁତ ଭଲ ପ୍ଲେସ୍ ଦେଖିବା ପାଇଁ ଆଉ ସମସ୍ତେ ଆସିକି ବସିଛନ୍ତି। ଦେଖିପାରୁଥିବେ ଏଇଟା କେମିତି ଦେଖାଯାଉଛି। ବୁଲିବାଲି ଆସିକି ପହଞ୍ଚିଗଲି ଗୋଟେ ବଢ଼ିଆ ଜାଗାରେ, ଯେଉଁ ଜାଗାରେ ଲଗା ହେଇଛି ଛୋଟ ଛୋଟ ଫୁଲ। ତ ଏଇ ଫୁଲଟିର ନାଁ କ'ଣ ଯଦି କେହି ଜାଣିଛନ୍ତି, ଜଲ୍ଦି କମେଣ୍ଟ ମାଧ୍ୟମରେ କୁହନ୍ତୁ ଏ ଫୁଲର ନାଁ କ'ଣ। ଆଉ ଏଇଟା ହେଉଛି ଛୋଟ କଦଳୀ ଗଛ, ଯେଉଁଥିରେ କଦଳୀ ହେବନି, ବଟ୍ ଶୋ ପାଇଁ ଲଗାଯାଇଛି। ତ ଆପଣମାନେ ଦେଖିଥିବେ ପ୍ରାୟତଃ ଗାର୍ଡ଼େନରେ ତ ଏମିତି ଲାଗେ। ତ ଏଇଟା ବହୁତ ଶୋ ପାଇଁ ଲଗା ହେଇଛି, ବହୁତ ଭଲ ଲାଗୁଛି ବି ଏ ଜାଗାରେ, ମାନେ ଲଗା ହେଇଛି ବୋଲି ବହୁତ ଭଲ ଦେଖାଯାଉଛି ବି। ଆକ୍ଚୁଆଲି ଆଜି ଭ୍ଲଗ୍ ଭିଡ଼ିଓ ବନେଇବାର ଗୋଟେ ରିଜନ୍ ଅଛି, କାହିଁକି ନା ମୁଁ ଭ୍ଲଗ୍ ଭିଡ଼ିଓ ଏଥିପାଇଁ ବନେଇଲି କି ଲୋକ ସାମ୍ନାରେ, ମାନେ ଲୋକଙ୍କ ଆଗରେ ମୋର ମାନେ ଲୋକଙ୍କର ରିଆକ୍ସନ୍ କ'ଣ ରହୁଛି ଆଉ ମାନେ ନିଜକୁ କେତେ ବେଟର୍ ଫିଲ୍ କରୁଛି, କେତେ ଅନକମ୍ଫର୍ଟେବୁଲ୍ ଫିଲ୍ କରୁଛି। ତ ସେଇଟା ମୁଁ ଦେଖିବାକୁ ଚାହୁଁଛି କି ଲୋକଙ୍କ ଆଗରେ ମାନେ ମୋତେ କେମିତି ଫିଲ୍ ହେଉଛି, ମାନେ ଲୋକଙ୍କ ଆଗରେ ମୁଁ ଭିଡ଼ିଓ କରୁଛି ବୋଲି। ମାନେ ଦେଖନ୍ତୁ, କେବେ ବି ନିଜକୁ ଛୋଟ ଫିଲ୍ କରିବା କଥା ନୁହଁ, ଯେଉଁ ଜାଗାରେ ବି ଥାଆନ୍ତୁ, ଯେଉଁ ଡ୍ୟାନ୍ସ ହଉ, ଆକ୍ଟିଂ ହଉ, ମାନେ ଯିଏ ଯାହା ବି କରୁଛି, ମାନେ ଯିଏ ଯେଉଁ ଲାଇନ୍ରେ ଅଛି, ଯେକୌଣସି କାମ କରୁଛି, ବଟ୍ ଆମେ କାମ କଲେ ଆମକୁ ପଇସା ମିଳୁଛି, ଆମେ ଘର ଚଳାଉଛନ୍ତି। ବାସ୍ ଏତିକି ଭାବନ୍ତୁ କି ମୋତେ କ'ଣ କରିବାର ଅଛି, ମାନେ ମୋ ଲାଇଫ୍ରେ ମୁଁ ଠିକ୍ ଅଛି କି ନାହିଁ। ବଟ୍ ନିଜେ ଯଦି ଠିକ୍ ଥିବ ନା, ବଟ୍ କିଏ କ'ଣ କହୁ ନ କହୁ ସେଥିରେ ମୋର କିଛି ଯାଏ ଆସେ ନାହିଁ। ବଟ୍ ନିଜେ ନିଜକୁ ଦେଖିବାକୁ ଚେଷ୍ଟା କରନ୍ତୁ, ବଟ୍ ନିଜ ଭିତରେ କ'ଣ ଭଲ କ୍ୱାଲିଟି ଅଛି କି ଖରାପ କ୍ୱାଲିଟି ଅଛି। ବାସ୍ ଲୋକ କହିବା ନ କହିବାର କିଛି ଯାଏ ଆସେ ନାହିଁ। ଲୋକ ତ କିଛି ବି କହିବେ, ଲୋକ ଭଲ ଥିଲେ କହିବେ, ଲୋକ ଖରାପ ଥିଲେ ବି କହିବେ। ବଟ୍ ସେଇଟା ବୁଝିବାକୁ ଚେଷ୍ଟା କରନ୍ତୁ ମୁଁ କ'ଣ, ଫାଷ୍ଟ ମୁଁ କ'ଣ କରୁଛି। ମୋତେ ତ ଏଇ ଜାଗାଟା ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗୁଛି ଜଲ୍ଦି ଯାଇ କମେଣ୍ଟ ମାଧ୍ୟମରେ କୁହନ୍ତୁ ଏ ଭିଡ଼ିଓଟା କେମିତି ଲାଗୁଛି। ତ ଆପଣଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଏମିତି ରହୁ ଆଉ ଆଗକୁ ମୁଁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି, ଲାଇଫ୍ରେ କିଛି ଭଲ ବି କରିବା ପାଇଁ ଚେଷ୍ଟା କରିବି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ଏତେ ସାରା ସପୋର୍ଟ କରିଥିବାରୁ, ଏତେ ସାରା ଭଲ ପାଇବା ଦେଇଥିବାରୁ। ତ ସମସ୍ତେ ଏମିତି ଖୁସିରେ ରୁହନ୍ତୁ, ବାସ୍ ଭଗବାନଙ୍କୁ ଏତିକି ପ୍ରାର୍ଥନା କରିବି, ସମସ୍ତେ ଖୁସିରେ ରୁହନ୍ତୁ, ଭଲ ରୁହନ୍ତୁ। ତ ଫାଇନାଲି ଟୋଟାଲ୍ ଗାର୍ଡ଼େନ୍ ମୋର ବୁଲାବୁଲି ସରିଗଲା। ତ ଏବେ ଆସି ବସିଛି ଗୋଟେ ଛୋଟ ଗଛ ମୂଳେ, ଯେଉଁଟାକି ଦେଖିପାରୁଥିବେ। ତ ଏଇ ଗଛ ମୂଳେ ଆସିକି ବସିଲି, କାହିଁକିନା ଏଠି ଯେଉଁ ବର୍ଷା ଟିକେ ଟିକେ ବର୍ଷା ହେଉଛି, ବଟ୍ ବର୍ଷାରେ ଭିଜିଲା ମାନେ ଜ୍ୱର ଥଣ୍ଡା ହେବ। ତ ମୁଁ ଚାହୁଁନି ମୋତେ ଜ୍ୱର ଥଣ୍ଡା ହେଉ କି ମୋତେ ମେଡ଼ିସିନ ଖାଇବା ପାଇଁ ପଡ଼ିବ, ତ ଛୁଟି ବି ମାରିକି ରୁମ୍ ରହିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଭାବିଲି ଏଠି ଟିକେ ବସିଯିବା। ତାପରେ ବସିସାରିଲା ପରେ ଭାବୁଛି ରୁମ୍କୁ ଫେରିଯିବି, ବେଟର୍ ହେବ, କାହିଁକିନା ଜଲ୍ଦି ମୋତେ ରୁମ୍କୁ ଯିବା ପାଇଁ ପଡ଼ିବ, କାହିଁକିନା ସନ୍ଧ୍ୟା 6ଟା ହେଇଗଲାଣି। 6ଟାରେ ଏଇଠି ଦେଖିପାରୁଥିବେ କେତେ ଦିନ ଅଛି। ଆକ୍ଚୁଆଲି ବର୍ଷା ଅଛି ବୋଲି ମୁଁ ଆପଣମାନଙ୍କୁ ଦେଖିପାରିଲିନି। ତ ମହାରାଷ୍ଟ୍ରରେ ସବୁବେଳେ ମାନେ ଯେମିତି ଆମର 6ଟା 7ଟା ବାଜିଲେ ଓଡ଼ିଶାରେ ଯେମିତି ସନ୍ଧ୍ୟା ହେଇଯାଏ, ତ ଏଠି ସେମିତି ନାହିଁ। ଯେମିତି 7ଟା ବାଜିବ, 7ଟା ପରେ ସାୟଦ ସୂର୍ଯ୍ୟ ବୁଡ଼ିଆ ବୁଡ଼ିଆ ହେଇଯିବ, ତାପରେ ଅନ୍ଧାର ହେଇଯିବ। ତ ଏତିକି କହିକି ଏବେ ଆଜି ମୁଁ ଭିଡ଼ିଓଟା ରଖୁଛି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ବାଏ।